ସେନା ମେଡାଲ ବିଜେତାଙ୍କୁ ସମ୍ମାନ, ଆଜୀବନ ଟ୍ରେନ୍ ଯାତ୍ରା ମାଗଣା। ପ୍ରତିରକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ବୀରତ୍ୱ ପାଇଁ ସେନା ମେଡାଲ, ନୌସେନା ମେଡାଲ ଏବଂ ବାୟୁସେନା ମେଡାଲ ପାଇଥିବା ସମସ୍ତ ବ୍ୟକ୍ତି ଭାରତୀୟ ରେଳବାଇର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ ଏସି କିମ୍ବା ଏସି ଚେୟାର କାର୍ରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ। ପୁରସ୍କାର ବିଜେତା କିମ୍ବା ତାଙ୍କ ଜୀବନସାଥୀ ଏହି ସୁବିଧା ପାଇପାରିବେ। ଯଦି ପୁରସ୍କାର ବିଜେତା ଅବିବାହିତ ଥାଇ ଶହୀଦ ହୋଇଥାନ୍ତି, ତେବେ ତାଙ୍କ ପିତାମାତା ମଧ୍ୟ ଏହି ସୁବିଧା ପାଇବେ। ପୁରସ୍କାର ବିଜେତାଙ୍କ ସହିତ ଜଣେ ସାଥୀ ମଧ୍ୟ ମାଗଣାରେ ଯାତ୍ରା କରିପାରିବେ। ବିଧବା କିମ୍ବା ପୁନର୍ବାର ବିବାହ କରିବା ପର୍ଯ୍ୟନ୍ତ ହିଁ ଏହି ସୁବିଧା ପାଇପାରିବେ। ତେବେ କିଛି କ୍ରାଇଟେରିଆ ମଧ୍ୟ ରହିଛି, କେଉଁମାନେ, କେଉଁ ମେଡାଲ ବିଜେତାମାନେ ଏସବୁ ସୁବିଧା ପାଇପାରିବେ, ତାର କ୍ରାଇଟେରିଆ ବି ସାମ୍ନାକୁ ଆସିଛି। ଯେମିତି ଆପଣ ଏଠି ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଉଛନ୍ତି, ବୀରତ୍ୱ ପାଇଁ ମେଡାଲ ପାଇଥିବା ବ୍ୟକ୍ତି ମାଗଣା ଯାତ୍ରା କରିପାରିବେ। ସେ ଫାର୍ଷ୍ଟ କ୍ଲାସ୍ ହେଇଯାଉ କି ସେକେଣ୍ଡ ଏସି ହେଇଯାଉ କି ଏସି ଚେୟାର କାର୍, ଏସବୁଥିରେ ତାଙ୍କୁ ସୁବିଧା ମିଳିପାରିବ। କିନ୍ତୁ ଏଥିପାଇଁ ସାମାନ୍ୟ କ୍ରାଇଟେରିଆ ରହିଛି। ପୁରସ୍କାର ବିଜେତା ଅବିବାହିତ ଥିଲେ ବି ସେମାନେ ଏ ସୁବିଧା ପାଇପାରିବେ। ତାଙ୍କ ସହିତ ଆଉ ଜଣେ।